ଆଇଟି ହବ୍ ଭାବେ ପରିଚୟ ହାସଲ କରିଥିବା ଓଡ଼ିଶା ଏବେ ଛୁଇଁବ ସଫଳତାର ଆଉ ଏକ ପାହାଚ। ଓଡ଼ିଶାକୁ ଛୁଟିବ ଆହୁରି ଆଇଟି କମ୍ପାନୀଙ୍କ ସୁଅ। ସୃଷ୍ଟି ହେବ ନିଯୁକ୍ତିର ବହୁତ ବଡ଼ ପରିମାଣର ସୁଯୋଗ। ଆଜ୍ଞା ହଁ, ଆହୁରି 16ଟି ଆଇଟି କମ୍ପାନୀ ଓଡ଼ିଶା ଆସିବା ନିଶ୍ଚିତ ହୋଇସାରିଛି। 2 ମାସରେ ଆଇବିଏମ୍ ବକ୍ସ ଖୋଲିବା ନେଇ ଘୋଷଣା ମଧ୍ୟ ସରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଏବେ ବାସ୍ତବ ରୂପ ନେଉଛି। ଆଇଟି କମ୍ପାନୀଗୁଡ଼ିକ ପାଇଁ ଭଡ଼ା ପରିମାଣରେ ହ୍ରାସ କରି ରାଜ୍ୟ ବଡ଼ ପଦକ୍ଷେପ ନେଇଛି। ଆବଶ୍ୟକୀୟ ସୁବିଧାକୁ ଆଖି ଆଗରେ ରଖି ଅଧିକା ଆଇଟି କମ୍ପାନୀ ଓଡ଼ିଶା ମୁହାଁ ହେଉଛନ୍ତି। ଆଗକୁ ପ୍ରମୁଖ ବିପିଓ ତଥା କେପିଓ ସଂସ୍ଥା ଆଇବିଏମ୍ ବକ୍ସ ଓଡ଼ିଶା ଆସିବ। ଏଥିରେ 1000 ଜଣ କର୍ମଚାରୀ କାମ କରିବେ। ଏତଦ୍ ବ୍ୟତୀତ ଶିକ୍ଷା ବ୍ୟବସ୍ଥାର ଆଇଟିକୁ ଆହୁରି ବ୍ୟାପକ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସବୁ କଲେଜ, ଏପରିକି ସ୍କୁଲରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଠ୍ୟକ୍ରମରେ ସ୍ଥାନ ପାଇବ। ଏପରି ପଦକ୍ଷେପ ସହ ଓଡ଼ିଶାର ଛାତ୍ରମାନେ ବଡ଼ ସୁଯୋଗ ହାତେଇବା ପାଇଁ ପ୍ରସ୍ତୁତ ରହିବେ।